ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବରଗଡ଼ ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି। ଆମର ହସ୍ପିଟାଲ ଆମର ଦାବି, ଆମର ଦାବି, ଆମର ଦାବି।
ଯାହା ଡିମାଣ୍ଡ ଥିଲା, ଡିମାଣ୍ଡ ସେଇଆ ସେଟା ଅଛି। ଡିମାଣ୍ଡରେ କୌଣସି ପରିବର୍ତ୍ତନ ନାହିଁ। ଯେନ୍ ମାନେ କହିଲେ ଯେ ଆମର ଡିମାଣ୍ଡ ଥିଲା ଯେ ହସ୍ପିଟାଲ ଯେନ୍ ଆକାରରେ ଯେନ୍ ଫେସିଲିଟିଜ୍ ଦେଇକରି ଚାଲୁଥିଲା, ସେହି ସୁବିଧା ଦେଇକରି ହସ୍ପିଟାଲ ଚାଲୁ। ଆଉ ସେ ଆନ୍ଦୋଳନ ମଝିରେ ଆମର ସରକାରଙ୍କର ତରଫରୁ ଗୋଟେ ଡିକ୍ଲାରେସନ୍ ଆସିଲା ଯେ ଆମେ CSC declare କରମୁ ବୋଲି ଆଶ୍ୱାସନା ଦେଲେ। ଯେ ଆଶ୍ୱାସନା ଦେଲା ପରେ ଆମେ ସମୟ ଦେଇଥିଲୁ ତାର ନୋଟିଫିକେସନ୍ ଲାଗି, ଗେଜେଟ୍ ନୋଟିଫିକେସନ୍ ଲାଗି। ଆଉ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କେନ୍ସି ଗେଜେଟ୍ ନୋଟିଫିକେସନ୍ ନାଇଁ କରାହେଇ। ଯେହେତୁ ଗେଜେଟ୍ ନୋଟିଫିକେସନ୍ ନାଇଁ କରାଗଲା ଆଉ ହସ୍ପିଟାଲ ଯେନ୍ ଆକାରରେ ଚାଲବାର କଥା, ପୁରୁଣା ଆକାରରେ ଷ୍ଟାଫ୍ ଦେବାର କଥା, ଯେନ୍ ହିସାବରେ ରହିବାର କଥା, ଡକ୍ଟର ରହିବାର କଥା, ସେଇ ହିସାବରେ ହସ୍ପିଟାଲ ନାଇଁ ଚାଲବା ଆଉ କେନ୍ସି ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ଗେଜେଟ୍ ନୋଟିଫିକେସନ୍ ନାଇଁ ହେବାର୍, ସେଥିର୍ଲାଗି ବୋଲିକରି ଆଜି ଆସନ୍ତା 7 ଦିନ ତକ୍ 10ରୁ 5 ପର୍ଯ୍ୟନ୍ତ, ସନ୍ଧ୍ୟା 5 ପର୍ଯ୍ୟନ୍ତ ଏନ ଧାରଣା ଦିଆହେବା। ଆଉ ବରଗଡ଼ ଏକତା ମଞ୍ଚ ତରଫରୁ ସେଟା ଡିସାଇଡ଼୍ କରାହେଇଛି। ଆଉ ମୁଇଁ ସବୁ ବରଗଡ଼ର ଅନୁଷ୍ଠାନ, ସବୁ ନାଗରିକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମୟ ଆସିକରି ତାଙ୍କର ନେତୃତ୍ୱ ଏଇ ଜାଗାରେ ଦଉନ୍ ଆଉ ନେତୃତ୍ୱ ନଉନ୍ ଏ ଆନ୍ଦୋଳନର, ଯେହେତୁ ଏଇଟା ଜନ ଆନ୍ଦୋଳନ।
ଦେଖନ୍ତୁ, ସରକାର ଗୋଟେ ଲୋକଙ୍କୁ ପ୍ରଶମିତ କରବାର୍ ଲାଗି, ଭୟାଁ ବୋଲାବାର୍ ଲାଗି ଗୋଟେ କହିଦେଲେ ଯେ ବରଗଡ଼ଟା ଗୋଟେ CSC ଘୋଷଣା ହେଲା ବୋଲିକି ହସ୍ପିଟାଲଟା ଯେନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି 15 ଦିନ ଖଣ୍ଡେ ବିତିଗଲାଣି, ଗୋଟେ ବିଧିବଦ୍ଧ ବିଜ୍ଞପ୍ତିଟେ ପ୍ରକାଶ ପାଇପାରିଲା ନାହିଁ। ଏହାର ପାଇଁ ଗୋଟେ ଡାକ୍ତର ଆପଏଣ୍ଟମେଣ୍ଟ ହେଇପାରିଲା ନାହିଁ। ତ ଲୋକଙ୍କର ଧୈର୍ଯ୍ୟର ଚ୍ୟୁତି ଘଟିଲା ଏବଂ ଆଜି ଆମେ 14 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ ଯେ ଆମକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରୁନ୍ ବୋଲିକିରି, କିନ୍ତୁ ସରକାର ପ୍ରକାଶ କଲେ ନାହିଁ। ଓଲଟା ଏଇ ଅଞ୍ଚଳ ଲୋକମାନଙ୍କର ଲାଗି ଆମକୁ ପ୍ରତାରଣା କଲେ, ଆମର ସାଙ୍ଗେ ବରଗଡ଼ ଜନସାଧାରଣଙ୍କ ସାଙ୍ଗେ ପ୍ରତାରଣା କଲେ। ସେଥିର୍ଲାଗି ଆମେ ଏଇଟା ଗୋଟେ ନିଷ୍ପତ୍ତି ନେଇଛୁ ଯେ 7 ଦିନ ଆମେ ଗଣଧାରଣା ଦେବୁ। ତାରପରେ ଲୋକେ ଯେନ୍ ନିଷ୍ପତ୍ତି ନେବେ, ଜନସାଧାରଣ ଯେନ୍ମାନେ ଆନ୍ଦୋଳନକେ ନେଇଥିଲେ, ନେତୃତ୍ୱ ନେଇଥିଲେ, ଯେନ୍ ମହିଳାମାନେ, ତା ସେମାନେ ଯେନ୍ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆଗକେ ପୁଣି ଆନ୍ଦୋଳନ ଚାଲି ରହିବ।
ଯେନ୍ ଆମର ହସ୍ପିଟାଲର ଦାବି ଆନ୍ଦୋଳନ ଆଜି 17-18 ଦିନ ହେଲାନ। ଆଉ ଆପଣ ଦେଖୁଥିବେ ବରଗଡ଼ ହସ୍ପିଟାଲରେ କେନ୍ ସ୍ଥିତିରେ ଇହାଦେ ହସ୍ପିଟାଲ ଚାଲିଛେ, ବହୁତ ଦୟନୀୟ ସ୍ଥିତି। ଆଗରୁ ଯାହା ସ୍ୱାସ୍ଥ୍ୟ ସେବା ମିଳୁଥିଲା, ଆହୁରି ବିପର୍ଯ୍ୟସ୍ତ ସେବା ଇହାଦେ ହେଇଛେ। ପ୍ରତ୍ୟେକ ଦିନ ଲୋକ ହଇରାଣ ହେଉଛନ୍, ଅତି ନିରୀହ ଗରିବ ଲୋକ ଆସୁଛନ୍ ଏ ଜାଗାକେ। ଯେନ୍ ମୌଳିକ ସୁବିଧା ସ୍ୱାସ୍ଥ୍ୟର ପାଇବାର କଥା କିଛି ନାଇଁ ପାଇବାର। ଏ ଜାଗାରେ କେନ୍ସି ଗୋଟେ ମାନେ ଷ୍ଟାଫ୍ ନାଇଁନ ଠିକ୍ ହିସାବରେ, ଡକ୍ଟର ଠିକ୍ ହିସାବରେ ନାଇଁନ, କେନ୍ସି ପାରାମେଡ଼ିକାଲ ଷ୍ଟାଫ୍ ନାଇଁନ, କେନ୍ସି ପ୍ରକାର ସୁବିଧା ଏ ଜାଗାରେ ନାଇଁନ। ତ ଲୋକ ବହୁତ ହଇରାଣ ହେଉଛନ୍। ତ ଆମର ସରକାରଙ୍କୁ ଗୋଟେ ହିଁ ଆମର ନିବେଦନ ହେ ଯେ ଯାହା ସରକାର ନିଜେ ଘୋଷଣା କରିଥିଲେ ଅର୍ବାନ୍ CSC, ଆଉ ତାର ଯାହା କ୍ରାଇଟେରିଆ ଥିଲା, ଗେଜେଟ୍ ନୋଟିଫିକେସନ୍ ଆଣୁନ୍ ଆଉ ଯାହା ସେଥିରେ ଗାଇଡ଼ଲାଇନ୍ ଅଛି ତାହାକେ ସେମାନେ ପୁରା କରୁନ୍। ଏଇଟା ହିଁ ବରଗଡ଼ବାସୀଙ୍କର ଇହାଦେ ଗୋଟେ ଡିମାଣ୍ଡ। ସେଥିର୍ଲାଗି ଆଜି ଆମେ ଗଣଧାରଣାରେ ବସିଛୁଁ। ଏଇଟା 7 ଦିନ ଧରିକିରି ଚାଲବା।
ଆମର ହସ୍ପିଟାଲ ପ୍ରେମିସେସ୍ ମଧ୍ୟରେ ଏବେ ଗଣଧାରଣା କରୁଛନ୍ତି ଏକତା ମଞ୍ଚ ତରଫରୁ ବରଗଡ଼। ମୁଖ୍ୟ ଉଦ୍ଦେଶ୍ୟ ସେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଅର୍ବାନ୍ CSC, ସେ କୌଣସି କାଗଜରେ ଚିଠି ଆସିନି। ସେମାନଙ୍କର ମୁଖ୍ୟ ଭାବେ ସେ ନୋଟିଫିକେସନ୍ ଦରକାର ଯେ ସିଏ ଅର୍ବାନ୍ CSC ହେଲା ବୋଲିକିରି। ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ଏପର୍ଯ୍ୟନ୍ତ ରିଟର୍ନ ଅର୍ଡ଼ରଟା। ଆମେ ଆଗେ ଯେମିତି ଚାଲୁଥିଲା ହସ୍ପିଟାଲ, ସେ CSC ପ୍ୟାଟର୍ନରେ ଚେଷ୍ଟା କରୁଛୁ, ଚଲାଉଛୁ।